ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଡିଜିଟାଲ ଓଡ଼ିଶାର ମୋବାଇଲ୍ ଆପ୍ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଫ୍ରି ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, study material, theory notes PDF, ଏମ୍ସିକ୍ୟୁର PDF, online exam, ତା ସହିତ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି। 7 ଏମ୍ବିର ଗୋଟେ ଆପ୍, ଆପଣ ଏହାକୁ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ସବୁଯାକ ନୋଟ୍ସ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯିବ।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ସାଇନ୍ସର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଲାଇଟ୍ ଟପିକ୍କୁ ଆମେ ଡିସ୍କସନ୍ କରିଛେ। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ବନିବ ଲାଇଟ୍ ଉପରେ, ତାକୁ ଡିସ୍କସନ୍ କରିବି। ତା ସହିତ କିଛି ଇମ୍ପୋର୍ଟାଣ୍ଟ MCQ question ମଧ୍ୟ ଲାଇଟ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କ NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଠିକ୍ସେ ଦେଖିବେ। ପ୍ରଥମେ ଆମେ ପଢ଼ିବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍, ମାନେ ପ୍ରକାଶର ପରାବର୍ତ୍ତନ। ପ୍ରକାଶର ପରାବର୍ତ୍ତନ କାହାକୁ କହନ୍ତି? ଯେତେବେଳେ କୌଣସି ଲାଇଟ୍ ଆସି ଗୋଟିଏ ବସ୍ତୁରେ ବାଜି କ'ଣ ହେଇଥାଏ, ସେଇ ସେମ୍ ଡିରେକ୍ସନରେ ଫେରିଯାଇଥାଏ, ତାକୁ ଆମେ କହିଥାଉ ପ୍ରକାଶର ପରାବର୍ତ୍ତନ। ଯଦି ଆପଣ ଗୋଟେ ଲାଇଟ୍ ଆସୁଛି, ମାନେ ଗୋଟେ ଆମେ ଲାଇଟ୍ ପକାଉଛୁ, ଠିକ୍ ଅଛି, ଟର୍ଚ୍ଚ ଲାଇଟ୍ ପକାଉଛୁ ଗୋଟେ ମିରର ଉପରେ, କ'ଣ ହେବ? ସେ ଲାଇଟ୍ଟା ଆସିକି ମିରର ଉପରେ ବାଜି କ'ଣ ହେଇଥାଏ? ପୁଣି ସେମ୍ ଡିରେକ୍ସନରେ ଫେରି ଯାଇଥାଏ। ତାକୁ ହିଁ ଆମେ କହିଥାଉ ପ୍ରକାଶର ପରାବର୍ତ୍ତନ। ଆପଣ ଦେଖିପାରୁଥିବେ ଚିତ୍ର, ଯେତେବେଳେ କୌଣସି ଇନକମିଂ ଲାଇଟ୍ ହେଉଛି, ଏଇଟା ମିରରରେ ବାଜିକି ସେ କ'ଣ ହେଉଛି? ପୁଣି ସେମ୍ ଡିରେକ୍ସନରେ ଫେରିଯାଉଛି। ତାକୁ ଆମେ କହିଥାଉ ପ୍ରକାଶର ପରାବର୍ତ୍ତନ। ବୁଝିହେଲା? ଦେଖନ୍ତୁ, ୟାର ଯଦି ଆମେ ଓଡ଼ିଆ ମିନିଂ କହିବା, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଲାଇଟ୍ର କୌଣସି ଏକ ମାଧ୍ୟମରେ ଧକ୍କା ହେଇ ପୁଣି ସେହି ମାଧ୍ୟମକୁ ଫେରି ଯାଇଥାଏ ସେମ୍ ଡିରେକ୍ସନରେ, ତାକୁ ହିଁ ଆମେ କହିଥାଉ ପ୍ରକାଶର ପରାବର୍ତ୍ତନ। ଏହାର କିଛି ଲ ଅଛି ମଧ୍ୟ, ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯେଉଁଟା ଆପତିତ, ଯେଉଁଟା ଆସିବ ଇନକମିଂ ଲାଇଟ୍ ଆଉ ରିଫ୍ଲେକ୍ଟେଡ୍ ଲାଇଟ୍ର କୋଣ ସମାନ ରହିବ। ୟା କୋଣ ଯାହା ରହିବ, ୟା କୋଣ ତାହା ରହିବ। ଠିକ୍ ଅଛି। ଆପତିତ କୋଣ is equal to ପରାବର୍ତ୍ତନ କୋଣ। ମନେ ରଖନ୍ତୁ, incoming light is equal to reflected light. ଯେତେ କୋଣ ମାନେ 60 ଡିଗ୍ରୀ ଆସିଲା, ଇଏ 60 ଡିଗ୍ରୀରେ ଇଏ କ'ଣ ହେବ? ଇଏ ପରାବର୍ତ୍ତନ କରିବ। ଆଉ ଇଏ ଯଦି ଏହାର ବେଗ ମଧ୍ୟ ସେମ୍ ରହିଥାଏ, ଯଦି ଇଏ 1 କିଲୋମିଟର ପର ଆୱାରରେ ଆସିଲା, ଇଏ ମଧ୍ୟ 1 କିଲୋମିଟର ପର ଆୱାରରେ ଫେରିଯିବ। ଠିକ୍ ଅଛି। ମନେ ରଖନ୍ତୁ, ଦୁଇଟା ଲ ଅଛି। ଗୋଟେ ହେଉଛି ଆପତିତ କୋଣ is equal to ପରାବର୍ତ୍ତନ କୋଣ। ଆଉ ୟାର ଯେତେ ସ୍ପିଡ଼ ଆସିବ ନା, ଇଏ ମଧ୍ୟ ସେତେ ସ୍ପିଡ଼ରେ ରିଫ୍ଲେକ୍ଟ କରିବ। ଆପଣ ରିଏଲ୍ ଏକ୍ଜାମ୍ପଲ୍ ଦେଖିଯିବେ, ଯେତେବେଳେ ଆପଣ କୌଣସି ଲାଇଟ୍କୁ କୌଣସି ଦର୍ପଣ ଉପରେ ପକାଉଛନ୍ତି ନା, ସେ କ'ଣ ହେଇଥାଏ? ଲାଇଟ୍ଟା ବାଜିକି ପୁଣି ଫେରି ଯାଇଥାଏ। ତାକୁ ଆମେ କହିଥାଉ ପ୍ରକାଶର ପରାବର୍ତ୍ତନ। ତାପରେ ଦେଖନ୍ତୁ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍, ମାନେ ପ୍ରକାଶର ଅପବର୍ତ୍ତନ। ପ୍ରକାଶର ଅପବର୍ତ୍ତନ କାହାକୁ କହିଥାଉ? ଯେତେବେଳେ କୌଣସି ଆମେ ଲାଇଟ୍କୁ ପାଣି ଭିତରେ ପକାଉଛୁ, ସେ କ'ଣ ହେଇଥାଏ? ଆପଣଙ୍କ ଲାଇଟ୍ଟା ସିଧା ପଡ଼ିନଥାଏ, ସେ କ'ଣ ହେଇଥାଏ? ଟିକେ ବଙ୍କେଇ ଯାଇଥାଏ। ତାକୁ ହିଁ ଆମେ କହିଥାଉ ପ୍ରକାଶର ଅପବର୍ତ୍ତନ। ଯେମିତି ଆପଣ ଗୋଟେ ବାଡ଼ିକୁ ପକାଉଛନ୍ତି ପାଣି ଭିତରେ, ସେ କ'ଣ ହେଇଥାଏ? ବାଡ଼ିଟା ଆପଣ ସିଧା ନ ଦେଖାଯାଏ, ବଙ୍କା ଦେଖାଯାଇଥାଏ। ସେଟା ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ। ଆପଣ ଦେଖିଥିବେ, ପାଣି ଭିତରେ ମାଛ କେମିତି ଦେଖାଯାଇଥାଏ। ମାଛ ଆପଣଙ୍କ ଏଠି ଥିବ, ଠିକ୍ ଅଛି, ମାଛ ଏଠି ଥାଏ, କିନ୍ତୁ ଆପଣ ଦେଖାଯାଇଥାଏ ଏଇଠି ମାଛ ଦେଖାଯାଇଥାଏ। କାହିଁକି? ସେଟା ତାର ଅଲଗା ଜାଗାରେ ଥିବ, ଅଲଗା ଜାଗାରେ ଦେଖାଯିବ। ଆପଣଙ୍କୁ ଆଖିକୁ ଅଲଗା ଦେଖାଯାଇଥାଏ, କିନ୍ତୁ ମାଛର ପୋଜିସନ୍ ଅଲଗା ଥାଏ। ଏଟା ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ବୁଝିଲା? ଯେମିତି ଆପଣ ଆଉ ଗୋଟେ କଥା ମୁଁ କହୁଛି, ଯେଉଁଠି ଆପଣ ଟଙ୍କା କଥା ବି କହିବି। ଯେତେବେଳେ ଆମେ କୌଣସି ଟଙ୍କା ପକାଇ ଦେଉଛୁ ପାଣିରେ, ସେ କ'ଣ ଥାଏ? ଆପଣଙ୍କୁ ତଳେ ଥିବ, କିନ୍ତୁ ବହୁତ ଉପରେ ଦେଖାଯାଇଥାଏ। ସେଟା ମଧ୍ୟ କାହା ଯୋଗୁଁ? ସେଟା ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ। ଯେମିତି ଏଠି ଏକ୍ଜାମ୍ପଲ୍ ମୁଁ ନେଇଛି, ଦେଖନ୍ତୁ, କୌଣସି ଆମେ ପେନସିଲ୍କୁ ଥୋଇଛୁ, ସେ କ'ଣ ହେଇଛି? ଏଠି ଅଛି ରିଏଲ୍ ପୋଜିସନ୍, କିନ୍ତୁ ଆପଣଙ୍କୁ ଦେଖାଯାଉଛି ଏଠି। ୟାକୁ ଆମେ କହିଥାଉ ପ୍ରକାଶର ଅପବର୍ତ୍ତନ। କ୍ୱେଶ୍ଚନ୍ ଆସିବ, ଯେଉଁ ପକାଯାଇଥିବା ପାଣି ଭିତରେ ପକାଯାଇଥିବା ବାଡ଼ି କାହିଁକି ବଙ୍କା ଦେଖାଯାଇଥାଏ, କ'ଣ ପାଇଁ? ସେଟା ହେଉଛି ଆପଣ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ। ବୁଝିହେଲା? ଏଟା ଗଲା ଆପଣଙ୍କର ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ତାପରେ ଆମେ ପଢ଼ିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଦେଖନ୍ତୁ, କ'ଣ ହେଇଥାଏ ଆପଣଙ୍କର, ମୁଁ ଆପଣଙ୍କୁ କ'ଣ କହିଥିଲି? ଲାଇଟ୍ଟା ଟିକେ ବଙ୍କା ଦେଖାଯାଇଥାଏ। କେଉଁଠି? ଆପଣ ୱାଟରରେ। ଯଦି ଆମେ ଲାଇଟ୍କୁ ଏମିତି ପକାଇବା, କ'ଣ ହେଇଥାଏ? ୟାକୁ ଟିକେ ଚେଞ୍ଜ ହେଇଯାଇଥାଏ ୱାଟରରେ। ଏଇଟା ହେଉଛି ଆପଣଙ୍କର ଇନସିଡେଣ୍ଟ ରେ, ଏଇଟା ହେଉଛି ରିଫ୍ରାକ୍ଟେଡ୍ ରେ। ଯଦି ଆମେ କ୍ରିଟିକାଲ ଏଙ୍ଗେଲରେ କ'ଣ ହେବ? କ୍ରାନ୍ତିକାରୀ ଏଙ୍ଗେଲରେ କ'ଣ ହେଇଥାଏ? ଯେତେବେଳେ ଆପଣ ଲାଇଟ୍କୁ ଟିକେ ଉପରକୁ ନେଇଯିବେ, ସେ କ'ଣ ହେଇଥାଏ? ସେ 90 ଡିଗ୍ରୀ ହେଇଯାଇଥାଏ, ମାନେ ୟା ସହିତ ପୁରା ସମାନ ହେଇଥାଏ ପାଣି ସହିତ। ତାପରେ ଯଦି ଆପଣ ଆଉ ଟିକେ ଉପରକୁ ନେଇଯାଏ, କ'ଣ ହେଇଥାଏ? ତା ପୁରା ଏଇ ଡିଗ୍ରୀ ଆଉ ଏଇ ଡିଗ୍ରୀ, ଏଇ କୋଣ ଏଇ କୋଣ ପୁରା ସମାନ ହେଇଥାଏ। ୟାକୁ ଆମେ କହିଥାଉ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବୁଝିଲା? ଯଦି ଆମେ ପାଣିରୁ ଗୋଟେ ଲାଇଟ୍ ପକାଇବା, କ'ଣ ହେବ? ଆପଣଙ୍କର ଅବଭିୟସଲି ଉପରେ ଚେଞ୍ଜ ହେବ। କାହିଁକି? ଲାଇଟ୍ ଉପରେ ପକାଇଲେ ପାଣିରେ ଚେଞ୍ଜ ହେଉଛି, ପାଣିରେ ମଧ୍ୟ ଆପଣ ଲାଇଟ୍ ପକାଇଲେ ଉପରେ ମଧ୍ୟ ଚେଞ୍ଜ ହେବ। ଯଦି ଆପଣ ଲାଇଟ୍ ଏମିତି ପକାଇବେ, ସେ ଏମିତି ଚେଞ୍ଜ ହେବ, ମାନେ ଟିକେ ବଙ୍କେଇ ଯିବ। ଯଦି ଆପଣ ୟାକୁ ଆଉ ଟିକେ ଉପରକୁ ନେଇଯିବେ, ଦେଖନ୍ତୁ, ଚିତ୍ର ଦେଖିପାରୁଥିବେ, ଏଇଟା ଅଟୋମେଟିକ୍ ପୁରା ପାଣି ଭିତରେ ହେଇଯାଉଛି। ୟାକୁ ଆମେ କହିଥାଉ କ୍ରିଟିକାଲ ଏଙ୍ଗେଲ। ଫଟୋ ଦେଖିପାରୁଥିବେ ଆପଣ। ଯଦି ଆମେ ୟାକୁ ଆଉ ଟିକେ ଉପରକୁ ନେଇ ପକାଇବା, କ'ଣ ହେବ? ପୁରା ଡାଇରେକ୍ଟ ସେ ପୁରା ଏଇ ଡିଗ୍ରୀ ଆଉ ଏଇ ଡିଗ୍ରୀ ସମାନ ହେଇଯିବ। ୟାକୁ ଆମେ କହିଥାଉ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତାପରେ ପଢ଼ିବା ଡିପ୍ରେସନ୍ ଅଫ୍ ଲାଇଟ୍, ମାନେ ପ୍ରକାଶର ବର୍ଣ୍ଣ ବିକ୍ଷେପଣ। ପ୍ରକାଶର ବର୍ଣ୍ଣ ବିକ୍ଷେପଣ କାହାକୁ କହିବା? ଯେତେବେଳେ କୌଣସି ହ୍ୱାଇଟ୍ ଲାଇଟ୍, ଧଳା ଲାଇଟ୍ ଆମେ ପ୍ରିଜମ୍ ଉପରେ ପକାଉଛୁ, ସେ କ'ଣ ହେଇଥାଏ? ସାତଟା ରଙ୍ଗରେ କନଭର୍ଟ ହୋଇଥାଏ। ତାକୁ ହିଁ ଆମେ କହିଥାଉ ପ୍ରକାଶର ବର୍ଣ୍ଣ ବିକ୍ଷେପଣ। ବାଘ ନିଶ ହଲାନା, ROYGBIV, ଏଇ ସାତଟା ରଙ୍ଗ ସେ ଫର୍ମେସନ୍ କରିବ। ୟାକୁ ହିଁ ଆମେ କହିବା ପ୍ରକାଶର ବର୍ଣ୍ଣ ବିକ୍ଷେପଣ। ସେମିତି ଆପଣଙ୍କର ସୂର୍ଯ୍ୟ ମଧ୍ୟ ସାତଟା ରଙ୍ଗ ପ୍ରୋଭାଇଡ଼ କରିଥାଏ, ବାଘ ନିଶ ହେଲା ନା। ଆଉ ସବୁଠୁ କମ୍ ଶକ୍ତି ଥାଏ ସୂର୍ଯ୍ୟ ପାଖରେ ରେଡ଼୍ କଲର୍ର, ଆଉ ସବୁଠୁ ଅଧିକା ଶକ୍ତି ଥାଏ ଭି କଲର୍, ମାନେ ଭାଓଲେଟ୍ କଲର୍, ମାନେ ବାଇଗଣୀ କଲର୍ ଅଧିକ ଶକ୍ତି ଥାଏ, ଆଉ ଆର୍ କଲର୍ର କମ୍ ଶକ୍ତି ଥାଏ ସୂର୍ଯ୍ୟ ପାଖରେ। ମନେ ରଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆଉ ଗୋଟେ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ କହୁଛି, ଇନ୍ଦ୍ରଧନୁ କ'ଣ ପାଇଁ ବନିଥାଏ? ଇନ୍ଦ୍ରଧନୁ ଆପଣଙ୍କର ବନିଥାଏ ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ। କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଇନ୍ଦ୍ରଧନୁ କ'ଣ ପାଇଁ ବନିଥାଏ? ଆନ୍ସର୍ ହେବ ଆପଣ ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ ଇନ୍ଦ୍ରଧନୁ ବନିଥାଏ। ତାପରେ ଆମେ ପଢ଼ିବା ସ୍କାଟରିଂ ଅଫ୍ ଲାଇଟ୍, ମାନେ ପ୍ରକାଶର ପ୍ରକୀର୍ଣ୍ଣନ। ପ୍ରକାଶର ପ୍ରକୀର୍ଣ୍ଣନ କାହାକୁ କହନ୍ତି? ଯେତେବେଳେ ସନଲାଇଟ୍, ମାନେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସୁଛି, ସେତେବେଳେ କ'ଣ ହେଇଥାଏ? ସେ ଡାଇରେକ୍ଟ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିନଥାଏ। କାହିଁକି? ବାଟରେ ବହୁତ ସାରା ଧୂଳିକଣା ଅଛି, ବହୁତ ସାରା ଗ୍ୟାସ୍ ଅଛି ଆଉ ବହୁତ ସାରା ସ୍ତର ମଧ୍ୟ ଅଛି। ସେ କ'ଣ ହେବ? ସେ ଧୂଳିକଣା ସହିତ ବାଜିକି ବହୁତ ସାରା ପାର୍ଟିକଲରେ କନଭର୍ଟ ହେଇଯାଇଥାଏ। ତାକୁ ହିଁ ଆମେ କହିଥାଉ ସ୍କାଟରିଂ ଅଫ୍ ଲାଇଟ୍। ବୁଝିହେଲା? ସନଲାଇଟ୍ ଡାଇରେକ୍ଟ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିନଥାଏ। କ'ଣ ପାଇଁ? ବହୁତ ସାରା ପାର୍ଟିକଲ ଅଛି, ବହୁତ ସାରା ସ୍ତର, ବହୁତ ସାରା ଗ୍ୟାସ୍, ବହୁତ ସାରା ଧୂଳିକଣା ଅଛି ପୃଥିବୀ ପୃଷ୍ଠରେ। ସେ ତା ସହିତ ଇଏ ବାଜି କ'ଣ ହେବ? ବହୁତ ସାରା ପାର୍ଟିକଲରେ କନଭର୍ଟ ହୋଇଥାଏ। ତାକୁ ହିଁ ଆମେ କହିଥାଉ ସ୍କାଟରିଂ ଅଫ୍ ଲାଇଟ୍। ଯଦି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୟା ଉପରେ, ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ଆସିବ। ଗୋଟେ କ୍ୱେଶ୍ଚନ୍ ହେଉଛି, ଦିନବେଲା ଆକାଶ ରଙ୍ଗ କାହିଁକି ବ୍ଲୁ ଦେଖାଯାଇଥାଏ? ଆନ୍ସର୍ ହେବ ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ସୂର୍ଯ୍ୟ ଅସ୍ତ ହେବା ସମୟରେ କାହିଁକି ରେଡ଼୍ ଦେଖାଯାଇଥାନ୍ତି? ସେଟା ମଧ୍ୟ ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ। ବୁଝିଲା? ଦୁଇଟା କ୍ୱେଶ୍ଚନ୍ ମନେ ରଖନ୍ତୁ। ସୂର୍ଯ୍ୟ କାହିଁକି ଅସ୍ତ ହେଲା ଲାଲ ଦେଖାଯାଆନ୍ତି? ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ। ଆଉ କାହିଁକି ଆକାଶ ବ୍ଲୁ ଦେଖାଯାଇଥାଏ? ସେଟା ମଧ୍ୟ ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ। ଆଉ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ବାରମ୍ବାର ଏକ୍ଜାମରେ ରିପିଟ୍ ହୋଇଥାଏ। ଓକେ, ତାପରେ ଆମେ ଡିସ୍କସନ୍ କରିବା MCQ। ଦେଖନ୍ତୁ କ୍ୱେଶ୍ଚନ୍, ପ୍ରଥମ question, our eye detect light in, ଆମର ଯେଉଁ ଆଖି ଅଛି କେଉଁ କଲର୍କୁ ସେ ଡିଟେକ୍ଟ କରିପାରିଥାଏ? ଅବଭିୟସଲି ଆନ୍ସର୍ ହେବ ବାଘ ନିଶ ହଲାନା, ମାନେ ROEGBIB। Answer ହେବ ବି, ମାନେ ରେନବୋ କଲର୍ ଫର୍ମ। ଆନ୍ସର୍ ହେବ ବି। ଆମର ଯେଉଁ I ଅଛି, ସେ ROEGBIB, ମାନେ ବାଘ ନିଶ ହଲାନା କଲର୍କୁ ସେ ଡିଟେକ୍ଟ କରିପାରିଥାଏ। Symbol to represent speed of light in vacuum or air is? Vacuum ବା ଏୟାରରେ ଲାଇଟ୍ର ସ୍ପିଡ଼କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ କେଉଁ ସିମ୍ବଲ ବ୍ୟବହାର କରିଥାଉ? VCAI। ମନେ ରଖନ୍ତୁ, ଆନ୍ସର୍ ହେବ ସି। ସି ହେବ ରାଇଟ୍ ଆନ୍ସର୍। କୌଣସି ଏୟାର କିମ୍ବା ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ଼କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ସି ସିମ୍ବଲର ୟୁଜ୍ କରିଥାଉ। Next question, mid point between lens surface and principal axis is termed as? Lens surface ଆଉ ପ୍ରିନ୍ସିପାଲ ଏକ୍ସିସ୍ର ମିଡ୍ ପଏଣ୍ଟକୁ ଆମେ କ'ଣ କହିଥାଉ? Midway center, focal center, focal point, optical center. Obviously answer ହେବ ଅପ୍ଟିକାଲ ସେଣ୍ଟର ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। Next question, light can travel in, light କେଉଁଠି ଟ୍ରାଭେଲ୍ କରିପାରିବ? Air only, vacuum only, both air and vacuum ଆଉ none of the mediums. Answer ହେବ both air and vacuum. Answer ହେବ ବୋଥ୍ ଏୟାର ଆଣ୍ଡ ଭ୍ୟାକ୍ୟୁମ୍ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ମୁଁ ଟ୍ରାଏ କରିବି ଆପଣଙ୍କ ଯାହା ବି ସାଇନ୍ସର ସିଲାବସ୍ ଅଛି NTPC group D ପାଇଁ, ମୁଁ ଡେଲି ଆପଣଙ୍କୁ ଗୋଟେ ଗୋଟେ ଟପିକ୍ କ୍ଲାସ୍ ପ୍ରୋଭାଇଡ଼ କରିବି। ଓକେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଯେଉଁମାନେ ଦେଖୁଛନ୍ତି। ତାପରେ next question, point at which all rays converge is termed as? ଯେଉଁଠି ସବୁଯାକ ରେ କନଭର୍ଜ କରିଥାଏ, ତାକୁ ଆମେ ସେଇ ପଏଣ୍ଟକୁ କ'ଣ କହିଥାଉ? Converge point, focal point, focal center, converging center. Answer focal point କହିବା ତାକୁ, ମନେ ରଖନ୍ତୁ। Next question, dash is a form of energy. Force, acceleration, light, speed. Light is a form of energy. Answer ହେବ C, light is a form of energy ହେବ right answer. Next question, image that created in plane mirror is virtual. Image that is created in plane mirror is virtual. Statement is, image that is created plane mirror is virtual, ଏଇ ଷ୍ଟେଟମେଣ୍ଟଟା ସତ ନା ଭୁଲ? ଏଟା ହେଉଛି ରାଇଟ୍ ହେଉଛି। ଏଇ ଯେଉଁ ଷ୍ଟେଟମେଣ୍ଟ ହେଉଛି right statement. Next question, incident ray, reflected ray are normal lie at different point is? Incident ray ଆଉ ରିଫ୍ଲେକ୍ଟେଡ୍ ରେ ଯେଉଁ ଡିଫରେଣ୍ଟ ପଏଣ୍ଟ ମିଶିଥାନ୍ତି, ତାକୁ ଆମେ କ'ଣ କହିଥାଉ? ସେଇ ପଏଣ୍ଟକୁ ଆମେ କ'ଣ କହିବା? ସେଇ ଲକୁ ଆମେ କ'ଣ କହିବା? ଟ୍ରୁ ଲ ଅଫ୍ ରିଫ୍ଲେକ୍ସନ୍ କହିବା। ଆନ୍ସର୍ ହେବ ଟ୍ରୁ ଲ ଅଫ୍ ରିଫ୍ଲେକ୍ସନ୍। ତାପରେ object that produce their own light are called? ଯେଉଁ ଲାଇଟ୍, ଯେଉଁ ଅବଜେକ୍ଟ ନିଜର ନିଜର ଲାଇଟ୍ ପ୍ରଡ୍ୟୁସ୍ କରିପାରେ, ତାକୁ ଆମେ କ'ଣ କହିଥାଉ? ଯେଉଁ ଅବଜେକ୍ଟ ନିଜର ଲାଇଟ୍କୁ ପ୍ରଡ୍ୟୁସ୍ କରିପାରେ, ତାକୁ ଆମେ କ'ଣ କହିଥାଉ? ସେଟା ହେଉଛି ଲୁମିନସ୍ ଅବଜେକ୍ଟ। ଆନ୍ସର୍ ହେବ ଏ, ଲୁମିନସ୍ ଅବଜେକ୍ଟ। ତାପରେ next question, distance between optical center and focal point is termed as? Optical center ଆଉ ଫୋକାଲ ପଏଣ୍ଟର ଡିଷ୍ଟାନ୍ସକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ, ମନେ ରଖନ୍ତୁ, ଫୋକାଲ ଲେନ୍ଥ କହିଥାଉ। ଫୋକାଲ ଲେନ୍ଥ ହେବ right answer. Moon is a good example of? Moon ଗୋଟେ କାହାର example? Luminous, non luminous, transport, ତାପରେ ଓପିକ୍ୟୁ, ଆନ୍ସର୍ ହେବ ଲୁମିନସ୍ ଅବଜେକ୍ଟ। ଆନ୍ସର୍ ହେବ ଏ, ଲୁମିନସ୍ ଅବଜେକ୍ଟ। ଇଏ ଥିଲା କିଛି କ୍ୱେଶ୍ଚନ୍। ଯେଉଁମାନେ ସାଇନ୍ସର ବହି କିଣିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ, ନହେଲେ ୱେବସାଇଟ୍ରେ ମଧ୍ୟ ବାଏ କରିପାରିବେ।